ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଗୋଟେ ବର୍ଷରୁ କମ୍ ଶିଶୁମାନଙ୍କୁ ଆପଣ ଖରାଦିନେ କେଉଁ ସବୁ ଖାଦ୍ୟ ଦେବେ ନାହିଁ। ନର୍ମାଲି ଆମେ ସମସ୍ତେ ଜାଣିଛେ ଖରାଦିନରେ ଶିଶୁଙ୍କୁ କେଉଁ ଖାଦ୍ୟ ଦେଲେ ସେମାନଙ୍କର ବଡି ହାଇଡ୍ରେଟେଡ୍ ହେଇଥାଏ, କିନ୍ତୁ ଗୋଟେ ବର୍ଷରୁ କମ୍ ବୟସ ଶିଶୁମାନଙ୍କୁ କେଉଁ ଖାଦ୍ୟ ଖରାଦିନରେ ଦେବା ଉଚିତ ଆଉ କେଉଁ ଖାଦ୍ୟ ଦେବା ଉଚିତ ନୁହେଁ, ସେ ବିଷୟ ଆମେ ନର୍ମାଲି ଆମେମାନେ ଜାଣିନଥାନ୍ତି। ତ ସେ ବିଷୟରେ ମୁଁ ଆପଣଙ୍କ ସହିତ ଆଜି ଆଲୋଚନା କରିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ଏବେ ନୂଆ କରି ଅଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିନା ଭିଜା ହୋଇଥିବା ଡ୍ରାଇ ଫ୍ରୁଟ୍ସ ଆପଣ ଶିଶୁମାନଙ୍କୁ କେବେ ବି ଦେବେ ନାହିଁ। ଖାସ୍ କରିକି ଖରା ଦିନରେ ଗୋଟେ ବର୍ଷରୁ କମ୍ ବୟସ ଶିଶୁମାନଙ୍କୁ ବିନା ଭିଜା ହୋଇଥିବା ଡ୍ରାଇ ଫ୍ରୁଟ୍ସ ଦିଅନ୍ତୁ ନାହିଁ। ଡ୍ରାଇ ଫ୍ରୁଟ୍ସକୁ ଭିଜାଇ ରାତି ସାରା ତାକୁ ରଖନ୍ତୁ, ତାପରେ ସକାଳେ ଆପଣ ଶିଶୁଙ୍କୁ ଦେଇପାରିବେ ଖାଇବାକୁ। ଗୋଟେ ବର୍ଷରୁ ସାନ ଶିଶୁମାନଙ୍କୁ ଆପଣ ବିଲକୁଲ ବି ଅଣ୍ଡା ଖାଇବାକୁ ଦିଅନ୍ତୁ ନାହିଁ। ଖାସ୍ କରିକି ଅଣ୍ଡାର ହ୍ୱାଇଟ୍ ପାର୍ଟଟା ଆଦୌ ନୁହେଁ। ଯଦି ଆପଣ ଚାହିଁବେ, ତାହେଲେ ଅଣ୍ଡାର ୟେଲୋ ପାର୍ଟ, ଯେଉଁଟାକି କେଶର, ସେଇଟା ଆପଣ ଟିକେ ଟିକେ ଦେଇପାରିବେ, କିନ୍ତୁ ଚେଷ୍ଟା କରିବେ ଖରାଦିନରେ ଆକୁ ଆଭଏଡ଼ କରିବା ପାଇଁ। ଏମିତି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ରେଗୁଲାର ବେସିସ୍ରେ ଶିଶୁମାନଙ୍କୁ ଜାଇଫଳ ଖାଇବାକୁ ଦିଅନ୍ତି, କାହିଁକି ନା ଆମେ ସମସ୍ତେ ଜାଣିଛେ ଶିଶୁଙ୍କୁ ଥଣ୍ଡା, ଜ୍ୱର ଏସବୁ ହେଲେ ଜାଇଫଳ ଦେଲେ ସେଇଟା ବହୁତ ଜଲ୍ଦି ଭଲ ଯାଇଥାଏ ଏବଂ ତା ସହିତ ହଜମ କରିବା ପାଇଁ ମଧ୍ୟ ଜାଇଫଳ ବହୁତ ହେଲ୍ପ କରିଥାଏ। କିନ୍ତୁ ଖରା ଦିନରେ ଖାସ୍ କରି ଗୋଟେ ବର୍ଷରୁ କମ୍ ବୟସ ଶିଶୁମାନଙ୍କୁ ଏସବୁ ଟିକେ କମ୍ କରନ୍ତୁ, କାହିଁକି ନା ଜାଇଫଳ ଗରମ ହୋଇଥାଏ। ତ ଚେଷ୍ଟା କରିବେ ଖରା ଦିନରେ ଏସବୁକୁ ଟିକେ ଆଭଏଡ଼ କରିବା ପାଇଁ। ଖରା ଦିନରେ ଆମେ ଫଳରସ ଛୁଆଙ୍କୁ ଦେବା ପାଇଁ ପ୍ରିଫର୍ କରିଥାନ୍ତି, କାହିଁକି ନା ଫଳରସଠୁ ଭଲ ଅପସନ୍ ନଥାଏ, କାହିଁକିନା ଖରା ଦିନରେ ଫଳରସ ଛୁଆଙ୍କ ବଡ଼ିକୁ ହାଇଡ୍ରେଟେଡ଼ ରଖିଥାଏ। କିନ୍ତୁ ଖାସ୍ କରି ଗୋଟେ ବର୍ଷରୁ କମ୍ ଶିଶୁମାନଙ୍କୁ ବାହାରର ଜୁସ୍ ବିଲକୁଲ ବି ଦିଅନ୍ତୁନି, କାହିଁକିନା ସେଥିରେ ଆଡ଼େଡ଼ ସୁଗାର ଥାଏ ଏବଂ ସେଥିରେ ଫାଇବର ନଥାଏ, ଫାଇବର ସବୁ ବାହାରି ଆସିଥାଏ। ଯଦି ଆପଣ ଫଳରସ ଦେଉଛନ୍ତି, ଛୁଆଙ୍କ ପେଟ ତ ପୁରି ଯାଇଥାଏ, କିନ୍ତୁ ତାଙ୍କୁ ଠିକ୍ ଭାବରେ ପୋଷକ ତତ୍ତ୍ୱ ମିଳିନଥାଏ। ଆପଣ ଚାହିଁଲେ ଫଳରସ ଜାଗାରେ ଗୋଟା ଫଳ ମଧ୍ୟ ଆପଣ ଦେଇପାରିବେ ଛୁଆଙ୍କୁ ଖାଇବାକୁ। କଟା ହୋଇଥିବା ଫଳ ଆପଣ ଗୋଟେ ବର୍ଷରୁ କମ୍ ଶିଶୁମାନଙ୍କୁ କିମ୍ବା ଗୋଟେ ବର୍ଷ ପରେ ମଧ୍ୟ ଆପଣ ଶିଶୁମାନଙ୍କୁ କଟା ହୋଇଥିବା ଫଳ ଖାଇବାକୁ ଦିଅନ୍ତୁ ନାହିଁ, କାହିଁକିନା କଟା ହୋଇଥିବା ଫଳ ଅନହାଇଜେନିକ୍ ହୋଇଥାଏ। ସେଥିରେ ଯେତିକି ପରିମାଣରେ ପୋଷକ ତତ୍ତ୍ୱ ରହିବା କଥା ସେତିକି ପରିମାଣରେ ରହିନଥାଏ। ଯଦି ଆପଣ ଏହି କଟା ହୋଇଥିବା ଫଳ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଚେଷ୍ଟା କରିବେ ଆପଣ ଫ୍ରେଶ୍ ଫଳ କାଟିକି ଛୁଆଙ୍କୁ ଖାଇବାକୁ ଦେବାକୁ। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।